ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ତ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 9 ପିଲାମାନଙ୍କର ତାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ରହିଛି, ସେଇ ଏକ୍ଜାମ୍ର ଫିଜିକାଲ୍ ସାଇନ୍ସର ଆମେ ବର୍ତ୍ତମାନ ସବଜେକ୍ଟିଭ୍ ପାର୍ଟଟିକୁ ଡିସ୍କସନ୍ କରିବା। ଏଇଠି ଗୋଟେ ସେଟ୍ କରିବା, ଯାହାକି ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଠିକ୍ ଅଛି। ତ ପିଲାମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ସାର୍, ତ ଅବଜେକ୍ଟିଭ୍ କ୍ଲାସ୍ ପ୍ରତ୍ୟେକ ଦିନ ରହୁଛି, ଲାଇଭ୍ ରହୁଛି, ତା ସହିତ ସବଜେକ୍ଟିଭ୍ ବି କରନ୍ତୁ। ତ ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ଦିନ ଏବେ ସବଜେକ୍ଟିଭ୍ ବି ନେଇକି ଆସିବି। ତ ଯେଉଁମାନେ ବି ଚ୍ୟାନେଲ୍ ପାଇଁ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ ବା ଲାଇଭ୍ କ୍ଲାସ୍ ରହିବ, ତ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ତ ଦେଖିବା ସବଜେକ୍ଟିଭ୍ ପାର୍ଟରେ ତ ଅଲରେଡ଼ି ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନ ତୁମମାନଙ୍କ ସହିତ ସେୟାର କରିଥିଲି। ତ କେଉଁଭଳି ପ୍ୟାଟର୍ନରେ ତୁମର କ୍ୱେଶ୍ଚନ୍ ରହିବ? ପ୍ରଥମେ ଦେଖ 1 ନମ୍ବର କ୍ୱେଶ୍ଚନ୍ ଆଇର ତୁମର ତିନୋଟି କ୍ୱେଶ୍ଚନ୍ ରହିବ ଏଠି 1 ନମ୍ବରରେ, ଯେଉଁଟାକି ତିନି ତିନି, ସରି, ତିନି ଛଅ ତିନି ନଅ, 9 ମାର୍କ ରହିଛି। ଠିକ୍ ଅଛି। ଏଠି ଦେଖ 9 ମାର୍କ ରହିଛି, ତେଣୁ 3 ମାର୍କିଆ ଲେଖା। ତ ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହିଛି, ଦ୍ରବଣ କ'ଣ, ଦ୍ରବଣର ଧର୍ମ ଗୁଡ଼ିକ ଲେଖ। ତ ମନେ ପଡ଼ୁଛି ପିଲାମାନେ? ଆମେ ଏଠି କିମ୍ବା ଯେଉଁ ଦେଇଛି ସେଗୁଡ଼ାକ ବି ଡିସ୍କସନ୍ କରିବା, କାହିଁକିନା ଏଇଟା ଆମର ପ୍ରାକ୍ଟିସ୍ ସମୟ। ଆମେ କୌଣସି ବି ଗୋଟିଏ କ୍ୱେଶ୍ଚନ୍କୁ ଏଠି ଛାଡ଼ିବାନି, ସବୁଗୁଡ଼ାକ ଡିସ୍କସନ୍ କରିକି ଯିବା। କିନ୍ତୁ ଏକ୍ଜାମ୍ରେ ତୁମେ କଲାବେଳକୁ ଯେଉଁଟା ହଉ ଗୋଟେ କରିବ। ଠିକ୍ ଅଛି। ଆଇଦର ଏଇଟା କର, ନହେଲେ ଏଇଟା କରିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଦ୍ରବଣ କ'ଣ, ଦ୍ରବଣ ଧର୍ମ ଗୁଡ଼ିକ ଲେଖ। ତୁମେ ଜାଣିଛ ଦ୍ରବଣ କ'ଣ ଆଉ ଧର୍ମ ଗୁଡ଼ିକ ବି ବହୁତ ଇଜି କ୍ୱେଶ୍ଚନ୍ଟା ରହିଛି। ମନେ ପଡ଼ୁଛି ନା ନାହିଁ? ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଯେମିତିକି ଲୁଣ ପାଣି ରହିଛି, ଚିନି ପାଣି ରହିଛି, ଏଗୁଡ଼ାକ ସବୁ ରହିବ। ଆଉ ତା'ର ଧର୍ମ ଗୁଡ଼ାକ ବି ଲେଖିବା। ମୁଁ ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଏବେ ଟିକେ ଟିକେ ଡିସ୍କସନ୍ କରିଦେଉଛି, ତ ଫୁଲ୍ ଆନ୍ସର୍ ଗୁଡ଼ାକ ତାପରେ ସିରିଏଲ୍ ୱାଇଜ୍ ମୁଁ ନେଇକି ଆସିବି। ତ ଖାଲି କ୍ୱେଶ୍ଚନ୍ ଗୁଡ଼ାକ ଦେଖ, ଟିକେ ଆଲୋଚନା କରିଦେବା। କିମ୍ବାରେ ଦେଇଛି, ଦେଖିପାରୁଥିବ, ସମୟ ପରିବେଗ ଲେଖଚିତ୍ର ମାଧ୍ୟମରେ S equal to UT plus half AT square। ମୋସନର ଯେଉଁ ତିନି ଚାରୋଟି ସୂତ୍ର ରହୁଛି, ଫର୍ମୁଲା ରହିଛି, ସେଗୁଡ଼ାକୁ ମନେ ରଖିବ। ତା ଭିତରୁ ଏଇଟା ଗୋଟେ ଫର୍ମୁଲା। ତେଣୁ ଏଇଟାକୁ ସେ ସୂତ୍ର ନିଗମନ ବାହାର କର। ଏଇ ସୂତ୍ରଟା କେମିତି ବାହାରିଲା, କେଉଁ ପ୍ରକାର ନା ଗୋଟେ ଗ୍ରାଫ ଚିତ୍ର, ଲେଖଚିତ୍ର ଅଙ୍କନ କରିକି ଆମେ ସେଇଟା ବାହାର କରିବା। ଠିକ୍ ଅଛି। ଏଇଭଳିଆ ଗ୍ରାଫଟା ରହିଥିବ, ତାକୁ ମଧ୍ୟ କରିବା କେମିତି। ଏଇଟା ସମୟ ଏସ୍ ସେକେଣ୍ଡରେ, ଏଇଟା ତୁମର ପରିବେଗ। ଠିକ୍ ଅଛି। ଏଇଭଳି ଗ୍ରାଫ କରିକି ଏକ୍ସ ୱାଇ ଏକ୍ସିସ୍ରେ କରିବା। ତ ନେକ୍ସଟ ଦେଖ, 2 ଆଇରେ ତୁମର କ୍ୱେଶ୍ଚନ୍ ରହିଛି, ଆଲଫା କଣିକା ପରୀକ୍ଷାରୁ ମିଳିଥିବା ପର୍ଯ୍ୟବେକ୍ଷଣକୁ ଭିତ୍ତି କରି ରଦରଫୋର୍ଡଙ୍କ ସିଦ୍ଧାନ୍ତ ଗୁଡ଼ିକ ଲେଖ। ରଦରଫୋର୍ଡଙ୍କ ସିଦ୍ଧାନ୍ତ ଗୁଡ଼ିକ ମନେ ପଡ଼ୁଛି ନା ନାହିଁ ପିଲାମାନେ? ଯେଉଁ ସୁନାପାତିଆରେ ସେ ପରୀକ୍ଷା କରିଥିଲେ ସୁନାପାତିଆକୁ ନେଇକି। ଠିକ୍ ଅଛି। ତେଣୁ ସେଇଟାକୁ ଦେଖିବା। ତାର ଖାଲି ଅନଲି କିସ କହିଛି ନା ସିଦ୍ଧାନ୍ତ ଗୁଡ଼ିକ ଲେଖିବା ପାଇଁ କହିଛି। ତେଣୁ ସିଦ୍ଧାନ୍ତ ଯେଉଁ ତିନି ଚାରୋଟି ରହିଛି ସେଗୁଡ଼ାକ ଲେଖିବା। ଯେ 3 ମାର୍କ ଅଛି, ତିନୋଟି ପଏଣ୍ଟ ୱାଇଜ୍ ଲେଖିବ, ଫୁଲ୍କୁ ଫୁଲ୍ ମାର୍କ ପାଇବ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ରହିଛି ତୁମର କିମ୍ବା ରହିଲା, ବସ୍ତୁତ୍ୱ ଓ ଓଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଏ। ବହୁତ ବଢ଼ିଆ କ୍ୱେଶ୍ଚନ୍, ମୁଁ ଏଇଟା କହି ରଖୁଛି, ଏଟାକୁ ଦେଖିବ। ତା ସହିତ ଜି, ବଡ଼ ଜି ଗୋଟେ ରହିଛି ଆଉ ଗୋଟେ ସାନ ଜି, ୟା ଭିତରେ ପାର୍ଥକ୍ୟ ବି ପଢ଼ିବାର ବହୁତ ସମ୍ଭାବନା ରହୁଛି। ଆଇସୋଟୋପ୍, ଆଇସୋବାର, ଏଇସବୁ କ୍ୱେଶ୍ଚନ୍କୁ ନିହାତି ଭାବରେ ଦେଖିକି ଯିବ। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେବା। ତ ବସ୍ତୁତ୍ୱ ଓ ଓଜନ ମଧ୍ୟରେ ଯେଉଁ ପାର୍ଥକ୍ୟ କହିଛି, ସମସ୍ତେ ଜାଣିଥିବ ବସ୍ତୁତ୍ୱ କ'ଣ। ବସ୍ତୁରେ ରହିଥିବା ପଦାର୍ଥର ପରିମାଣଟାକୁ ଆମେ ବସ୍ତୁତ୍ୱ କହୁଛୁ, କିନ୍ତୁ ଓଜନଟା ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ କ୍ରିୟାଶୀଳ ହେଉଥିବା ବସ୍ତୁ ଉପରେ ଯେଉଁ ବଳଟାକୁ, ସେଇଟାକୁ କହୁଛି ଓଜନ। ଠିକ୍ ଅଛି। ଓଜନ ହେଉଛି ବସ୍ତୁ ଉପରେ କ୍ରିୟାଶୀଳ ପୃଥିବୀର ମାଧ୍ୟାକର୍ଷଣ ବଳଟାକୁ କୁହାହେଉଛି। ତ ଚାଲ ଡିଟେଲ୍ସରେ ଆମେ ଭିଡ଼ିଓରେ କରିବା, ତଳକୁ ତଳକୁ କରିବା। ଖାଲି ଏଠି ଟିକେ ସଂକ୍ଷେପରେ ମୁଁ ମନେ ପକାଇ ଦେଇଛି ତୁମମାନଙ୍କୁ। ଏଭୋଗାଡ୍ରୋଙ୍କ ସ୍ଥିରାଙ୍କ କହିଲେ କ'ଣ ବୁଝ? ତ ମନେ ପଡ଼ୁଛୁ ନା ନାହିଁ ପିଲାମାନେ? ଏଭୋଗାଡ୍ରୋ ସ୍ଥିରାଙ୍କ କହିଲେ କ'ଣ ବୁଝ? ଏଇ ସଂଖ୍ୟାଟା ମନେ ପଡ଼ୁଛି? 6.023 into 10 to the power 23, ଏଇ ସଂଖ୍ୟାଟା ମନେ ପଡ଼ୁଛି? ତ ଏଇ ସଂଖ୍ୟାଟା ମନେ ପକାଉଥିବ ଯଦି ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ ବୁଝିପାରିବ। ଏହାର ସଂକେତ ଲେଖ କହିছে। ସଂକେତ ବି ଜାଣିଥିବ କ'ଣ? ଏନ୍ ଏ ଲେଖାଯିବ, ଏଠି ଏ ଲେଖାଯାଏ। ଚାଲ ଡିଟେଲ୍ସରେ ତାର ନୋଟ୍ ମୁଁ ତଳେ ପ୍ରୋଭାଇଡ଼ କରିଦେବି, ସେଗୁଡ଼ାକରୁ ଦେଖିକି କରିପାରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କିମ୍ବାରେ ଚଳଯୋଜ୍ୟତା କହିଲେ କ'ଣ ବୁଝ? ତ ଭ୍ୟାଲେନ୍ସି ଜାଣିଛ, ଯୋଜ୍ୟତା। ଏଇଠି ଚଳଯୋଜ୍ୟତା ପଚାରିଲା, ସେଇଟା କହିଲେ କ'ଣ ବୁଝ, ଦୁଇଟି ଉଦାହରଣ ଦିଅ। ତ ମନେ ରଖିବ, ଡେଫିନେସନ୍ ଯଦି ଏମିତି ପଡ଼ିଥାଏ, ଚଳଯୋଜ୍ୟତା କହିଲେ ଆମେ ଜାଣିଛୁ କୌଣସି ମୌଳିକ ଏକାଧିକ ଯୋଜ୍ୟତା ଦେଖାଇବା ଗୁଣକୁ ତାର ଚଳଯୋଜ୍ୟତା କୁହାଯାଏ। ଠିକ୍ ଅଛି।
ଅଧିକ ଯଦି ସେ ଭ୍ୟାଲେନ୍ସି ଦେଖାଇବ, ତାକୁ ଆମେ ଚଳଯୋଜ୍ୟତା କହିବା। ତାପରେ ତାର ଉଦାହରଣ ଗୁଡ଼ିକ କରିବା, ଏଠି ଖାଲି ସଂକ୍ଷେପରେ ଦେଖ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି 2 ନମ୍ବର କ୍ୱେଶ୍ଚନ୍ ତୁମର, ଭୂମିଠାରୁ 25 ମିଟର ନିମ୍ନରେ ଥିବା ପାଣି ଟାଙ୍କିରୁ ପ୍ରତି ମିନିଟ୍ରେ 1 ଟନ୍ ଓଜନର ପାଣି ଉଠାଉଥିବା ପମ୍ପର ପାୱାର କେତେ? ତ ମୁଁ ସବୁବେଳେ ତୁମମାନଙ୍କୁ ପିଲାମାନଙ୍କୁ ଫର୍ମୁଲା ମନେ ରଖିବା ପାଇଁ କହିଛି। ଏଇଠି ମାଗିଛି କ'ଣ? ପାୱାର। ପାୱାର ଜାଣିଛ କ'ଣ? ପାୱାର ହେଲା ୱାର୍କ ଡନ୍ ବାଇ ଟାଇମ୍, ହଁ କି ନାହିଁ? ତ ୱାର୍କ ଡନ୍ଟା ଆମେ ଜାଣିଛୁ mgh, mgh by time, ତ ଟାଇମ୍ ରହିଲା। ତ ଏଠି mgh ଆଗେ ବାହାର କରିବା। ତ ଏଠି ଲକ୍ଷ୍ୟ କର, ଏଇଟା ଯେଉଁ ଟନ୍ରେ ଦେଇଛି, ତ ତାକୁ ଆଗେ ଭାଙ୍ଗିକି ତୁମେ କ'ଣ କରିବ? କେଜିରେ କରିବ। ଯଦି 1 ଟନ୍ଟା ଲେଖିବା, ତାହେଲେ କେତେ କେଜି ରହିବ? 1000 କେଜି, ହଁ କି ନାହିଁ? ଏଟାକୁ ଭାଙ୍ଗିବ ଫାଷ୍ଟ। ତାପରେ ଟାଇମ୍ରେ କ'ଣ ଦେଇଛି ଦେଖିବା। ଟାଇମ୍ ସେ ମାଗିଛି କ'ଣ? ପାୱାର କେତେ, ପି ମାଗିଛି। ଠିକ୍ ଅଛି, ଆମେ ପାୱାର ବାହାର କରିବା। ହାଇଟ୍ ଦେଇଛି କେତେ? 25 ମିଟର। ଭୂମି ଠାରୁ କହିଛି ପୁରା ହାଇଟ୍, mgh, M ତ ପାଇଗଲେ, ଖାଲି କ'ଣ ଦରକାର? ଜି ବି ଆମେ ଜାଣିଛେ। ଜି ଜାଣିଛ ନା ନାହିଁ ପିଲାମାନେ? ଜି ଏଠି ଲେଖିଦେଇଛି ଦେଖ, 10 meter per second square, ସେଟାକୁ ଜି କରିବା। ତାହେଲେ ଏଠି ଫର୍ମୁଲା ଯଦି ଆମେ ପକାଇବା, ତାହେଲେ ହେଇଯିବ ଏମ୍ ଜାଗାରେ ଲେଖିଦେବା 1000 ଇଣ୍ଟୁ ଜି ଜାଗାରେ ତ 10 ଇଣ୍ଟୁ କେତେ ଦେଇଛି? 25 ମିଟର, mgh ଯେଉଁଟା ହାଇଟ୍ ସେଟା ହେଲା 25 ବିଭକ୍ତ ସେକେଣ୍ଡରେ କରିବା, ପ୍ରତି ମିନିଟ୍ ଦେଇଛି, ମିନିଟ୍ଟାକୁ କ'ଣ କରିବ? ସେକେଣ୍ଡରେ ଆସିବ। ସେକେଣ୍ଡ କଲେ 60 ସେକେଣ୍ଡ ରହିବ। ତେଣୁ ୟାକୁ କାଟି କୁଟାକି କଲେ ତୁମର ବାହାରିବ ପିଲାମାନେ ଦେଖିବ 41, sorry, 4166.6। ଆଉଥରେ ଲେଖିଦେଉଛି, ଆନ୍ସର୍ଟା ତୁମର ବାହାରିବ 4166.6 ୱାଟ୍। ଏତିକି ତୁମର ରାଇଟ୍ ଆନ୍ସର୍ ବାହାରିବ। ଖାଲି ପ୍ରୋସେସଟା ଦେଖିଥାଅ, ଡିଟେଲ୍ସରେ ତଳକୁ ଅଛି ରହିଛି, ବୁଝିବ। ତାପରେ ଦେଖ, କିମ୍ବାରେ ତୁମର ପଡ଼ିଛି, ଗୋଟିଏ ବସ୍ତୁ ଭୂମିଠାରୁ 20 ମିଟର ଉପରୁ ସ୍ଥିତାବସ୍ଥାରୁ ମୁକ୍ତ ଭାବରେ ତଳକୁ ପଡ଼ିଲା। ମାନେ ସ୍ଥିର ଅବସ୍ଥାରେ ଥିଲା, ଦେଇକି ତଳକୁ ମୁକ୍ତ ଭାବରେ ସେ ପଡ଼ିଲା। ଭୂପୃଷ୍ଠରେ ପଡ଼ିବାକୁ ଏହାକୁ କେତେ ସମୟ ଲାଗିବ? ସେ କହୁଛି ତାର ସମୟଟା ଟି ସମୟ କେତେ ଲାଗିବ। ତ ଏଇଟା ମନେ ରଖିବ, ସେଇ ଯେଉଁ ମୋସନ୍ ଫର୍ମୁଲା ରହିଛି ତୁମର S equal to ut plus half g t square, ଏଇଟା ମନେ ଅଛି? ଏଇ ଫର୍ମୁଲା ପଡ଼ିବ ଏଇଠି। ତ ଏଇଠି ଯେହେତୁ ସ୍ଥିରାବସ୍ଥାରୁ ଆସିଛି, ମାନେ ୟୁଟା କେତେ ଅଛି? 0। ତେଣୁ ୟୁଟିଟା କ'ଣ ହେଇଯିବ? 0। ତେଣୁ ଏ ଆମର କ'ଣ ଦରକାର? 20 ମିଟର। ଏସ୍ ତ ଦେଇଦେଇଛି, ତେଣୁ ଏସ୍ ଜାଗାରେ ଆମେ 20 ଲେଖିଦେବା। ଏସ୍ ଜାଗାରେ କେତେ ଲେଖିବି? 20। ଦେଖ, ମୁଁ ଲେଖିକି ଦେଖାଇ ଦେଉଛି। ଏସ୍ ଜାଗାରେ ଲେଖିଲି 20, ଏଇ କୋଟେ ଲେଖିଦେଉଛି। ଏସ୍ ହେଲା 20 ଇକ୍ୱାଲ୍ ଟୁ ୟୁଟି ତ ହେଇଗଲା ଏଇଟା 0, ଛାଡ଼ିଦିଅ, ୟୁଟା ଯେହେତୁ 0, ବାକି ରହିଲା ହାଫ୍ ଜି। ଜିର ଭ୍ୟାଲୁ କେତେ? ଜିର ଭ୍ୟାଲୁ ଏଠି ଦେଖ ଦେଇ ଦେଇଥିବ ବୋଧେ। ଜିର ଭ୍ୟାଲୁ କେଡ଼େ ଗଲା? ହଁ, ଜିର ଭ୍ୟାଲୁ 10 ଦେଇଦେଇଛି, ତେଣୁ 10 ଲେଖିଦିଅ। ଇଣ୍ଟୁ କେତେ ରହିବ? ଟି ସ୍କୋୟାର। ଆମେ ଜାଣିଛୁ କି ଟିର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ କେତେ ସମୟ, ତେଣୁ ଟି ସ୍କୋୟାର ଲେଖିଦେଲି। ତ ଏଠି କାଟିଦିଅ, 2 ପଞ୍ଚା 10। ତେଣୁ ଯଦି ଟି ସ୍କୋୟାର ଖାଲି ରହିବ ତୁମର କେତେ ହେଇଯିବ? ମୁଁ ପୁରା କାଟି ଦେଉଛି, ଆଉ ଥରେ ଲେଖିଦେଉଛି ଦେଖ। ତେଣୁ ତୁମର 5 ଟି ସ୍କୋୟାରଟା ହେଇଯିବ 20, ଦେନ୍ ହେଲା ଟି ସ୍କୋୟାର ଇକ୍ୱାଲ୍ ଟୁ 20 ବିଭକ୍ତ 5, 5 20 ରହିବ। This implies ଖାଲି ଟି କେତେ ହେଇଯିବ? ଟି ହେଇଯିବ ତୁମର କାହାର? 4ର ରୁଟ୍ ଓଭର୍ ସମାନ କେତେ? 2। 2 ରହିବ ତୁମର ରାଇଟ୍ ଆନ୍ସର୍, ଯେଉଁଟାକି 2 ସେକେଣ୍ଡ। ଠିକ୍ ଅଛି, 2 ସେକେଣ୍ଡ ସମୟ ତାକୁ ଲାଗିବ। ମନେ ରଖିବ, ଫର୍ମୁଲାଟା ଖାଲି ମନେ ରଖିବ, ଆଉ କିଛି ନାହିଁ। S equal to ut plus half g t square. ତାପରେ ଦେଖ ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍। 2I question କଥା, ସ୍ଥିରାନୁପାତ ନିୟମଟି ଲେଖି ତାହାକୁ ଦୁଇଟି ଉଦାହରଣ ମାଧ୍ୟମରେ ବୁଝାଅ। ସ୍ଥିରାନୁପାତ ନିୟମ କ'ଣ ନା ତୁମର ରାସାୟନିକ ଯୌଗିକର ମୌଳିକ ଗୁଡ଼ିକ ସର୍ବଦା ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ, ସେଇଟାକୁ ସ୍ଥିରାନୁପାତ ନିୟମ କୁହାଯାଏ। ଯେମିତି ତୁମର ଯେଉଁ ଜଳ ରହିଛି, ଯଦି 9 ଗ୍ରାମ ଜଳକୁ ଆମେ ବିଘଟନ କରିବା, ତାହେଲେ ସେଇଠି କେତେ? 1 ଗ୍ରାମ ହାଇଡ୍ରୋଜେନ୍ ବାହାରିବ, ହାଇଡ୍ରୋଜେନ୍ ଗୋଟେ ବାହାରିବ, ଆଉ କ'ଣ ବାହାରିବ? ଅକ୍ସିଜେନ୍ 8ଟି ବାହାରିବ। 8ଟା କେତେ? 8 ଗ୍ରାମର ଅକ୍ସିଜେନ୍ ବାହାରିବ, ହାଇଡ୍ରୋଜେନ୍ 1 ଗ୍ରାମର ବାହାରିବ, ଅକ୍ସିଜେନ୍ ବାହାରିବ 8 ଗ୍ରାମର। ସେଇଟାକୁ କୁହାଯାଏ ସ୍ଥିରାନୁପାତ ନିୟମ। ଠିକ୍ ଅଛି, ତ ଦୁଇଟା ଉଦାହରଣ ଦେଇଛି, ଆଉ ଗୋଟେ ବି ଦେଇପାରିବ, କାର୍ବନ ଡାଇଅକ୍ସାଇଡ଼କୁ ବି ନେଇପାରିବ। ଚାଲ ତଳେ ଆମେ ଦେଖିବା ଡିଟେଲ୍ସରେ।
ତାପରେ ନେକ୍ସଟ ଦେଖ, କିମ୍ବାରେ ତୁମର ରହିଛି ଜଡ଼ତା କେତେ ପ୍ରକାର ଓ କ'ଣ କ'ଣ। ତ ଜାଣିଛ ଜଡ଼ତା କ'ଣ? ସ୍ଥିରତାର ଜଡ଼ତା ଗୋଟେ ଅଛି, ଆଉ ଗୋଟେ ଗତିର ଜଡ଼ତା। ବିଭିନ୍ନ ପ୍ରକାର ଜଡ଼ତାର ସଂଜ୍ଞା ଦିଅ, ଜଡ଼ତା କାହା ଉପରେ ନିର୍ଭର କରେ, ଏଗୁଡ଼ାକୁ ଲେଖିବ। 2 ମାର୍କ ରହିଛି, ତେଣୁ ଅଳ୍ପ ଅଳ୍ପ କରିକି ଲେଖି ହେଇଯିବା। ଖାଲି ସଂକ୍ଷେପରେ କହିଦେଲେ ଜଡ଼ତା ଦୁଇ ପ୍ରକାର, ସ୍ଥିରତାର ଜଡ଼ତା ଆଉ ଗତିର ଜଡ଼ତା। ଠିକ୍ ଅଛି, ତ ଏତିକି ଆଜି କରିବା। ଆଉ ରେଷ୍ଟ ଯେଉଁ 10ଟି କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିଦେବା, ତାପରେ ନେକ୍ସଟ କ୍ଲାସ୍ରେ ଆଉ ରେଷ୍ଟ ଯେଉଁ ଯାତ୍ରା କ୍ୱେଶ୍ଚନ୍ ରହିଛି ସେଗୁଡ଼ାକୁ ନେଇକି ଆସିବି। ତ ଦେଖ, ଯେତେ ବି କ୍ୱେଶ୍ଚନ୍ ପଡ଼ିଲା ସେଇଗୁଡ଼ାକର ଏବେ ଆନ୍ସର୍, ଏଗୁଡ଼ାକ ଡିଟେଲ୍ସ ଚାହିଁଲେ ବି ସ୍କ୍ରିନସଟ୍ ନେଇପାରିବ। ଠିକ୍ ଅଛି, ମୁଁ ଖାଲି ପଢ଼ି ଦେଉଛି, ଦେଖିନିଅ। ଦ୍ରବଣ କ'ଣ? ଦ୍ରବଣ ଧର୍ମ ଗୁଡ଼ିକ ଲେଖ। ଡାଇରେକ୍ଟ କ୍ୱେଶ୍ଚନ୍, ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ, ଯଥା ଲୁଣ ପାଣି, ଚିନି ପାଣି। ଠିକ୍ ଅଛି, ଏଇଟା ଲେଖିବା କିଛି ଦରକାର ନାହିଁ, କାହିଁକିନା ସିଏ ଆମକୁ ଦ୍ରବଣ କ'ଣ, ଦ୍ରବଣ ଧର୍ମ ଗୁଡ଼ିକ ମାଗିଛି, ତେଣୁ ଲେନ୍ଦି ହେଇଯିବ। ଏଇଟା ବି ନ ଲେଖିନେ ବି ତୁମେ ମାର୍କ ପାଇବ। ତାର ଧର୍ମ ଗୁଡ଼ାକ କିନ୍ତୁ ଲେଖିବ, ଦ୍ରବଣର ଧର୍ମ। ଏଇଟା ଯେଉଁ ଆଇର ଦେଇଛି, ଦ୍ରବଣ ଏକ ସମଜାତୀୟ ମିଶ୍ରଣ, ଦ୍ରବଣ କଣିକା ଗୁଡ଼ିକ ବ୍ୟାସ 1 ନାନୋମିଟର ଠାରୁ ସାନ, 1 ନାନୋମିଟରଟା କେତେ? 10 to -9 metre. ତାପରେ ଦ୍ରବଣର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ଏଣୁ ଏଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ, ତେଣୁ ଆଲୋକ ରଶ୍ମି ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ଠିକ୍ ଅଛି, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣ ଦ୍ରବ ଓ ଦ୍ରାବକକୁ ପୃଥକ କରାଯାଇପାରିବ ନାହିଁ, ଅର୍ଥାତ୍ ଦ୍ରବଣ ସ୍ଥିର ଅଟେ। ଠିକ୍ ଅଛି, ଏଇଟା ତାର ଧର୍ମ ଥିଲା, ଲେଖିପାରିବ। ଏବେ ଦେଖ, ସେକେଣ୍ଡ ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଥିଲା, ବାହାର କରିବା ପାଇଁ କହିଥିଲା ଯେ ସମୟ ପରିବେଗ ଲେଖଚିତ୍ର ମାଧ୍ୟମରେ S equal to UT plus half AT square ସୂତ୍ର ନିମଗ୍ନ କର। ତାର ଡିଟେଲ୍ସରେ ଏଠି ଦିଆହେଇଛି। ଦେଖ, ୟୁକୁ କ'ଣ? ପ୍ରାରମ୍ଭିକ ବେଗ, ଭି ହେଉଛି ଅନ୍ତିମ ପରିବେଗ, ଏ ହେଉଛି ଏସିଲାରେସନ୍ ତ୍ୱରଣ, ଟିଟା ଜିରୋ କେତେବେଳେ ନା ପ୍ରାରମ୍ଭିକ ଯେତେବେଳେ ଥିବ ସେତେବେଳେ ଜିରୋ ଥାଏ। ତାପରେ କ'ଣ ହୁଏ? ଟି ସମୟ, ଟିଟା ଟି ସମୟରେ ଯେଉଁଟା ଅନ୍ତିମ ପରିବେଗରେ। ଏହା ଡିଟେଲ୍ସ ଲେଖା ହେଇଛି, ଏଠି ବେଶୀ ପଢ଼ୁନି। ତ ଗ୍ରାଫକୁ ଡାଇରେକ୍ଟ ଯିବା ଆମେ, ଗ୍ରାଫରୁ ଜାଣିପାରିବ। ଏଇଠି ତୁମେ ପିଲାମାନେ ଦେଖିପାରୁଥିବ, ଏଇଟା ସମୟ, ଏଇ ସାଇଡ଼କୁ କ'ଣ କରିଦିଆହେଇଛି ନା ସମୟ କରିଦିଆହେଇଛି। ଠିକ୍ ଅଛି, ଏଇଟା ସମୟର ଏକ୍ସିସ୍, ଏଇଟା ହେଉଛି ପରିବେଗର ଏକ୍ସିସ୍। ଠିକ୍ ଅଛି, ତ ନାଁକରଣ କରିଦିଆହେଇଛି ଏ ଓ, ଏଇଟା ୟୁ ପାଖରୁ ଷ୍ଟାର୍ଟ ହେଇଛି ପ୍ରାରମ୍ଭ, ଭି ପର୍ଯ୍ୟନ୍ତ ଯାଇଛି, ଏଇଟା ଭି। ତ ଦେଖ କେମିତି କ'ଣ ହେଇଛି। ଏଠି ଲକ୍ଷ୍ୟ କର କ'ଣ କହୁଛି, ଟି ସମୟ ମଧ୍ୟରେ ଆବଦ୍ଧ କ୍ଷେତ୍ର OABCର କ୍ଷେତ୍ରଫଳ ବସ୍ତୁ ଦ୍ୱାରା ଅତିକ୍ରମ ଦୂରତା ବା ବିସ୍ଥାପନକୁ ସୂଚାଇଥାଏ। ତ ଏଠି OABC, OABC ଗୋଟା OABC ଏଇ କ୍ଷେତ୍ରଟା ଫୁଲ୍ ଯେଉଁ କ୍ଷେତ୍ରଟା ରହିଛି ଏଇଟାକୁ ଦର୍ଶାଉଛି। ଠିକ୍ ଅଛି, ସେଇଟାକୁ ଭାଙ୍ଗିକି ଆମେ ଲେଖିପାରିବା ADCO ୟାର କ୍ଷେତ୍ରଫଳ ଯୁକ୍ତ ABD ର କ୍ଷେତ୍ରଫଳ। ଏଇଟା ଯେଉଁଟା ଲେଖିଛି AOCD ର କ୍ଷେତ୍ରଫଳ ତ୍ରିଭୁଜ ABD ର କ୍ଷେତ୍ରଫଳ। ତ ଫର୍ମୁଲା ଖାଲି ପୁଟ୍ ହେଲା, ଯେ ସେଠି ଜାଗାରେ ବସିଲା, ବସିଲା ପରେ ଆମେ ଫାଇନାଲି ଏଇ ରେଜଲ୍ଟଟା ପାଇବା। ଠିକ୍ ଅଛି, ତା ଦେଖିବ, ଭଲକି ଦେଖିବ। ତାପରେ ଦେଖ ରଦରଫୋର୍ଡଙ୍କର ଯେଉଁ ପଡ଼ିଥିଲା ତୁମର, ରଦରଫୋର୍ଡଙ୍କର ଆସିଛି ସୁନାପାତିଆ ପରୀକ୍ଷା ଲେଖ, କିନ୍ତୁ ଏଠି ପଡ଼ିଥିଲା କ'ଣ ରଦରଫୋର୍ଡଙ୍କ ପରୀକ୍ଷିତ ସିଦ୍ଧାନ୍ତ ଗୁଡ଼ିକ ଖାଲି ଲେଖିବା ପାଇଁ କହିଥିଲା। ଯଦି ପରୀକ୍ଷା ଲେଖିବା ପାଇଁ ପଡ଼ିବ ତ ଏଇଟା ଲେଖିବ, ପର୍ଯ୍ୟବେକ୍ଷଣ ତୁମର ରହିଛି, କିନ୍ତୁ ସିଦ୍ଧାନ୍ତ ଲେଖିବା ପାଇଁ କହିଛି ମାନେ ଆମେ କ'ଣ ରଖିବା, ସିଦ୍ଧାନ୍ତ ଗୁଡ଼ାକ ତିନିଟା ଲେଖିଦେବା। ତିନିଟା ଯେଉଁ ରହିଛି ସେ ତିନିଟା ଲେଖିଦେଲେ ତୁମର ଫୁଲ୍କୁ ଫୁଲ୍ ମାର୍କ ପାଇବ। ଦେଖ ସିଦ୍ଧାନ୍ତ କ'ଣ ରହିଛି, ରଦରଫୋର୍ଡ ଉକ୍ତ ପରୀକ୍ଷାର ନିମ୍ନ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସୁନାପାତିଆର ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫମ୍ପା ଥାଏ, କାରଣ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଚାଲିଯାଉଛି। ଖୁବ୍ କମ୍ ସଂଖ୍ୟକ ଆଲଫା କଣିକା ଗତିପଥରେ ବଙ୍କେଇ ଯାଉଛି। ସେଥିରୁ ସୂଚନା ମିଳେ ଯେ ପରମାଣୁର ଯୁକ୍ତାତ୍ମକ କଣିକା ଖୁବ୍ କମ୍ ସ୍ଥାନ ଦଖଲ କରିଛି। ଅତି ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନ ଯାଇପାରି 180 ଡିଗ୍ରୀ କୋଣରେ ବିକ୍ଷୋଭିତ ହୋଇ ପଛକୁ ପ୍ରତ୍ୟାବର୍ତ୍ତନ କରୁଛି। ଦେଖିଥିବ ସେଇ ଯେଉଁ ଚିତ୍ରଟା ରହିଛି କେମିତି ବିଚ୍ଛୁରିତ ହେଇଯାଏ। ଠିକ୍ ଅଛି, 180 ଡିଗ୍ରୀରେ ବିକ୍ଷୋଭିତ ମାନେ ଯେଟା ସିଧା ସିଧା ଯାଉଛି ପୁରା ସେଇ ସିଧାରେ 90 ଡିଗ୍ରୀ 180 ଡିଗ୍ରୀରେ ବି ପଳେଇ ଆସୁଛି, ପ୍ରତ୍ୟାବର୍ତ୍ତନ କରୁଛି। ଏଥିରେ ସୂଚନା ମିଳେ ଯେ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଅବସ୍ଥିତ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରୁଛି। ଏଇଟା ରହିଥିଲା ରଦରଫୋର୍ଡଙ୍କର ତାଙ୍କ ସିଦ୍ଧାନ୍ତ, ସେଇଟାକୁ ଲେଖିବ। ତାପରେ ଦେଖ ପିଲାମାନେ, ଏଇଟା ତୁମର ବସ୍ତୁ ଓ ଓଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଆମେ ପଡ଼ିଥିଲା କିମ୍ବାରେ ତାକୁ କରିବ। ମୁଁ କହିଥିଲି ଯେ ବସ୍ତୁତ୍ୱ ହେଉଛି ବସ୍ତୁରେ ଥିବା ପଦାର୍ଥର ପରିମାଣଟାକୁ ବସ୍ତୁତ୍ୱ କୁହାଯାଏ। ବସ୍ତୁତ୍ୱ ସବୁ ଜାଗାରେ ସମାନ ରୁହେ, ମନେ ରଖିବ।
ପୃଥିବୀ ପୃଷ୍ଠରେ ଯେକୌଣସି ବସ୍ତୁର ବସ୍ତୁତ୍ୱ ଯେତେ, ଚନ୍ଦ୍ରପୃଷ୍ଠରେ ବି ସମାନ ରହିବ, କିନ୍ତୁ ଓଜନଟା ଡିଫରେନ୍ସ କରେ। ତେଣୁକରି ଓଜନ ହେଉଛି ବସ୍ତୁ ଉପରେ କ୍ରିୟାଶୀଳ ପୃଥିବୀର ମାଧ୍ୟାକର୍ଷଣ ବଳ। ବସ୍ତୁର ଓଜନ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଅଛି, ଏଇଟାକୁ ମନେ ରଖିବ। ତାପରେ ପଏଣ୍ଟ ଲେଖିପାରିବ, ପଏଣ୍ଟ ଦେଇକି ଲେଖିବ ସବୁବେଳେ। ବସ୍ତୁର ବସ୍ତୁତ୍ୱ ସବୁ ସ୍ଥାନରେ ସ୍ଥିର ଥାଏ। ଏଠି ଯାହା ହେବ ଚନ୍ଦ୍ରପୃଷ୍ଠରେ ସେଇଆ ହେବ, ମାର୍ସକୁ ଗଲେ ମଧ୍ୟ ସେଇଆ ହେବ। ବସ୍ତୁର ଓଜନ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ, ଓଜନଟା ଭିନ୍ନ ଭିନ୍ନ ହୁଏ। ଏହାକୁ ଭୌତିକ ନିକିତିରେ ମପାଯାଏ, ଏହାକୁ କମାନି ନିକିତିରେ ମପାଯାଏ। ଠିକ୍ ଅଛି, କୌଣସି ସ୍ଥାନରେ ଜି ର ମୂଲ୍ୟ 0 ହେଲେ ମଧ୍ୟ ବସ୍ତୁତ୍ୱ ତୁମର ଅପରିବର୍ତ୍ତିତ ରୁହେ। ଜିର ମୂଲ୍ୟ 0 ହୋଇଗଲେ ବସ୍ତୁର ଓଜନ 0 ହୋଇଯାଏ। ଠିକ୍ ଅଛି, ଏହା ଏକ ଅଦିଶ ରାଶି, ଏହା ଏକ ସଦିଶ ରାଶି। ଏତିକି ଡିଫରେନ୍ସ କାଫି, ପୁରା ଫୁଲକୁ ଫୁଲ୍ ମାର୍କ ପାଇବ। 5ଟା ଲେଖା ଡିଫରେନ୍ସ ଦେଇଛି, ତାକୁ କରିବ। ତାପରେ ପିଲାମାନେ ପଢ଼ିଥିଲେ ଆମେ ଆଭୋଗାଡ୍ରୋ। ଆଭୋଗାଡ୍ରୋ କହିଲେ କ'ଣ ବୁଝୁଛ? ଦେଖ, ଏକ ମୋଲ୍ ହେଉଛି 6.023 into 10 23 ସଂଖ୍ୟାକୁ ବୁଝାଏ, ଏଟାକୁ କୁହାଯାଏ। ଏଇ ବିରାଟ ସଂଖ୍ୟାଟାକୁ କ'ଣ କୁହାଯାଏ? ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ କୁହାଯାଏ। ଏହା ଅଣୁ ଓ ପରମାଣୁ, ଆୟନ ବା କଣିକା ସଂଖ୍ୟାର ଗଣନାର ଏକକ ଅଟେ। କେଉଁଟା? ଆଭୋଗାଡ୍ରୋ। ଏହାକୁ ଏନ୍ ଓ ନୁହେଁ, ଏଇଟା ଏନ୍ ଏ। ଠିକ୍ ଅଛି, ଏଟା ମିଷ୍ଟେକ୍ ଦେଇଛି, ଏନ୍ ଏ ସଂକେତ ଦ୍ୱାରା ସୂଚିତ କରାଯାଏ। ଲେଖିପାରିବ ଆରାମସେ। ନେକ୍ସଟ କ'ଣ ରହିଥିଲା? ଚଳଯଜ୍ୟତା। ଚଳଯଜ୍ୟତା ଥିଲା ଓଆର୍ କ୍ୱେଶ୍ଚନ୍, ତାକୁ କରିବା। ଦେଖ, ଚଳଯଜ୍ୟତା କହିଲେ କ'ଣ ବୁଝ? ତ କୌଣସି ମୌଳିକ ଏକାଧିକ ଯୋଜ୍ୟତା ଦେଖାଇବା ଗୁଣକୁ ଚଳଯୋଜ୍ୟତା କୁହାଯାଏ। ଅଧିକ ଯଦି ଭ୍ୟାଲେନ୍ସି ଦେଖାଇବ ତାହେଲେ ତାକୁ ଚଳଯୋଜ୍ୟତା କହିବା। ଯେଉଁ ଯୌଗିକର ମୌଳିକ ଗୁଡ଼ିକ ନିମ୍ନ ଯୋଜ୍ୟତା ଦର୍ଶାଇଥାଏ ତାକୁ ଅସ୍, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ଯେଉଁଥିରେ ଉଚ୍ଚ ଯୋଜ୍ୟତା ଦେଖାଯାଏ ତାକୁ ଇକ୍ ଯୌଗିକ କୁହାଯାଏ। ଠିକ୍ ଅଛି, ଏଇଟା ନ ଲେଖିନେ ବି ଏଠି କିଛି ଅସୁବିଧା ନାହିଁ। ସେ ଯେହେତୁ ଡେଫିନେସନ୍ ମାଗିଛି ଏଇଟା ତୁମେ ଲେଖିପାରିବ। ତା ସହିତ ସେ ଏକ୍ଜାମ୍ପଲ୍ ଦୁଇଟା ମାଗିଥିଲା। ଠିକ୍ ଅଛି, ଏକ୍ଜାମ୍ପଲ୍ ହିସାବରେ ତୁମେ ଏଇଗୁଡ଼ାକ ଦେଇପାରିବ। ଏକ୍ଜାମ୍ପଲ୍ ଯଥା ଫେରସ୍ ଅକ୍ସାଇଡ଼୍ FeOରେ ଆଇରନ୍ର ଯୋଜ୍ୟତା କେତେ? 2। କିନ୍ତୁ ଫେରିକ୍ ଅକ୍ସାଇଡ଼୍ରେ ଆଇରନ୍ର ଯୋଜ୍ୟତା ଏଠି ତୁମର 3। ତେଣୁ ଅଲଗା ଅଲଗା ଦେଖିଲା, ତେଣୁ ଏହାକୁ ଆମେ ଚଳଯୋଜ୍ୟତା କହିବା। ସେଇଭଳି N2O, NO, N2O3, N2O4, N2O5 ଯୌଗିକ ଗୁଡ଼ିକରେ ନାଇଟ୍ରୋଜେନର ଯୋଜ୍ୟତା ଯଥାକ୍ରମେ ଦେଖ କେତେ କେତେ ନାଇଟ୍ରୋଜେନ୍ ଦେଖାଉଛି, ଥରେ 1 ଦେଖାଉଛି, ଥରେ 2, 3, 4, 5 ଏମିତି ସବୁ ଦେଖାଉଛି। ତେଣୁ ଏଗୁଡ଼ାକ କ'ଣ ଚଳଯୋଜ୍ୟତା କହିବା ଆମେ। ଲେଖିପାରିବ, ଏତେ ଗୁଡ଼ାକ ଏକ୍ଜାମ୍ପଲ୍ ଦିଆଗଲା, ଦୁଇଟା କହିଥିଲା। ତାପରେ ଦେଖ ସେଇ ପ୍ରୋବ୍ଲେମଟା ତୁମର ଯେଉଁ ରହିଥିଲା, ଭୂମିଠାରୁ 25 ମିଟର ନିମ୍ନରେ ଥିବା ଏକ ପାଣି ଟାଙ୍କିରୁ ପ୍ରତି ମିନିଟ୍ରେ 1 ଟନ୍ ଓଜନ ପାଣି ଉଠାଉଥିବା ପମ୍ପର ପାୱାର କେତେ? ପାୱାର ମାଗିଛି। ପାୱାରର ସୂତ୍ର କ'ଣ? P equal to W by T, W equal to mgh by T। ଏଇଟା ମନେ ରଖିବ। ଜିର ଭ୍ୟାଲୁ ତ ସେ ଦେଇଦେଇଛି 10, ଠିକ୍ ଅଛି, 9.8 ହେନେ, କିନ୍ତୁ ଏଠି 10 ଦେଇଦେଇଛି ସୁବିଧା ହେବା ପାଇଁ, କଟାକଟି ପାଇଁ। ତାପରେ ଏମ୍ର ଭ୍ୟାଲୁ ବାହାର କରିବ, 1 ଟନ୍ ସବୁବେଳେ କେଜିରେ କରିବ, ଠିକ୍ ଅଛି, ସବୁବେଳେ କେଜି, ଆଉ ଟାଇମ୍ଟା ସେକେଣ୍ଡରେ କରିବ। ତେଣୁ 1 ମିନିଟ୍ ଦେଇଛି କ'ଣ 60 ସେକେଣ୍ଡ କରିଦେବ। ଉଚ୍ଚତ ମିଟର ଦେଇଛି, ଏଇଟା ଯଦି କିଲୋମିଟର ଥିବ ତାକୁ ମିଟର କରିବ, ଠିକ୍ ଅଛି। କଲା ପରେ କଟାକଟି ପରେ କ'ଣ ରହିଲା ତୁମର ଏତିକି ଆସିଯିବ, ଠିକ୍ ଅଛି, ତୁମର 4166.6 ୱାଟ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ତୁମର ଥିଲା, ଆଉ ଗୋଟେ କ୍ୱେଶ୍ଚନ୍ ରହିଥିଲା ଯେଉଁଟାକି ମୁଁ କରିଦେଇଛି। ଏସ୍ ଦେଇଥିଲା ତୁମର 20 ମିଟର, you 0, ସେଇଟା ଯେଉଁ ସମୟ ମାଗିଥିଲା ତ କେତେ ସମୟ ଲାଗିବ ସେଇ ଫର୍ମୁଲା ପକାଇକି ଆମେ ସମୟଟା ବାହାର କରିଥିଲେ, ମୁଁ ଅଲରେଡ଼ି କରିଦେଇଥିଲି। ତ ଏଇଟା ତାର ପ୍ରୋସେସଟା ଦେଖିଦିଅ, ଆଉ କିଛି ନାହିଁ। 2 ସେକେଣ୍ଡ ବାହାରିଥିଲା ଆନ୍ସର୍ ତୁମର କେତେ ବାହାରିଥିଲା? 2 ସେକେଣ୍ଡ, ଠିକ୍ ଅଛି, ଏଇଟା ମୁଁ ବାହାର କରିକି ଦେଖିଦେଇଛି। ତାପରେ ଦେଖ ନେକ୍ସଟ ତୁମର ରହିଥିଲା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମକୁ ତାର ଡେଫିନେସନ୍ ଥିଲା ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ, ସେଇଟାକୁ ତୁମର ସ୍ଥିରାନୁପାତ ନିୟମ କୁହାଯାଏ। ଯେମିତି ଉଦାହରଣ ଦିଆଯାଇଥିଲା, ନଦୀ, ନାଳ, ପୋଖରୀ, କୂଅ ଆଦିର ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସର୍ବଦା 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାଏ। ଅର୍ଥାତ୍ କ'ଣ, ଯଦି 9 ଗ୍ରାମ ଜଳକୁ ଆମେ ବିଘଟନ କରିବା ତାହେଲେ ସବୁବେଳେ ସିଏ 1 ଗ୍ରାମ ହାଇଡ୍ରୋଜେନ୍ ଦେବ ଆଉ 8 ଗ୍ରାମ ଅକ୍ସିଜେନ୍ ହିଁ ସେଥିରୁ ମିଳିବ, ଠିକ୍ ଅଛି। ଯେକୌଣସି ପାଣି ନିଅ, ନଦୀ ଜଳ ନିଅ, ନାଳ ନିଅ, ପୋଖରୀ, ଯେକୌଣସି କୂଅ ପାଣି ନିଅ, ସେଇ ସମାନ ହିଁ ତୁମର ଆସିବ। ସେମିତି ଦୁଇଟା ଏକ୍ଜାମ୍ପଲ୍ ଦେବାକୁ ଥିଲା, ଆଉ ଗୋଟେ ଆମେ ଦେଇପାରିବା ଅଙ୍ଗାରକାମ୍ଳ ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ଼ CO2। Carbon ଡାଇଅକ୍ସାଇଡ଼କୁ ସେମିତି ଯଦି ଦେଖିବା, କାର୍ବନ ଡାଇଅକ୍ସାଇଡ଼ ସର୍ବଦା କେତେ 3:8 ବସ୍ତୁତ୍ୱ ଅନୁପାତରେ ରହିଥାଏ, ଠିକ୍ ଅଛି। ଏ ଦୁଇଟା ଥିଲା ଏକ୍ଜାମ୍ପଲ୍, ଲେଖିପାରିବ ଆରାମସେ। ତାପରେ ଦେଖ ତୁମର ରହିଥିଲା କ୍ୱେଶ୍ଚନ୍, ଜଡ଼ତା କେତେ ପ୍ରକାର? ଜଡ଼ତା କେତେ ପ୍ରକାର କ'ଣ କ'ଣ ନା ଜଡ଼ତା ଦୁଇ ପ୍ରକାର, ସ୍ଥିରତାର ଜଡ଼ତା, ଗତିର ଜଡ଼ତା ମୁଁ କହିଥିଲି। ତ ସ୍ଥିରତାର ଜଡ଼ତା ତାର ବିଭିନ୍ନ ପ୍ରକାରର ଜଡ଼ତା ସଂଜ୍ଞା ଲେଖିବା ପାଇଁ କହିଛି। ତେଣୁ ସଂଜ୍ଞା ରହିବ କ'ଣ? ଡେଫିନେସନ୍, ସ୍ଥିର ଥିବା ବସ୍ତୁ ସର୍ବଦା ସ୍ଥିର ଅବସ୍ଥାକୁ ବଜାୟ ରଖିବାକୁ ଚାହେଁ, ଏହାକୁ ସ୍ଥିରତାର ଜଡ଼ତା କୁହାଯାଏ। ଠିକ୍ ଅଛି, ଯିଏ ସ୍ଥିର ଅଛି ସିଏ ହିଁ ତା ସ୍ଥିର ଅବସ୍ଥାକୁ ବଜାୟ ରଖିବାକୁ ଚେଷ୍ଟା କରିବ, ତେଣୁ ସେଇଟା ହେଲା ସ୍ଥିରତାର ଜଡ଼ତା। ଗତିର ଜଡ଼ତା, ଗତି କରୁଥିବା ବସ୍ତୁ ସର୍ବଦା ନିଜର ଗତିଶୀଳ ଅବସ୍ଥାକୁ ବଜାୟ ରଖିବାକୁ ଚାହେଁ, ଏହାକୁ ଗତିର ଜଡ଼ତା କୁହାଯାଏ। ଠିକ୍ ଅଛି, ଏହାର ଏକ୍ଜାମ୍ପଲ୍ ବି ରହିଥିଲା ତୁମର ସେଇ ବସ୍ ବ୍ରେକ୍ ମାରିବା, ସେଇଟା ଦୁଇଟାକୁ ଦେଖିଦେବ, ନିଶ୍ଚିତ ଏକ୍ଜାମ୍ପଲ୍ ବି ତୁମର ଆସିଯିବ। ଜଡ଼ତା ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରେ, ଅର୍ଥାତ୍ ଏହାର ବସ୍ତୁତ୍ୱ ଅଧିକ ତାହାର ଜଡ଼ତ୍ୱ ଅଧିକ। ଏଇଟା ମନେ ରଖିବ ସବୁବେଳେ, ପ୍ରପୋର୍ସନାଲ୍ ଟୁ ଜଡ଼, ବସ୍ତୁର ଜଡ଼ତା ସବୁବେଳେ ବସ୍ତୁତ୍ୱର ଉପରେ ନିର୍ଭରଶୀଳ ଥାଏ। ଠିକ୍ ଅଛି, ତେଣୁ ବସ୍ତୁତ୍ୱ ଇକ୍ୱାଲ୍ ଟୁ ଜଡ଼ତ୍ୱ, ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଜଡ଼ତା। ତ ଅଲରେଡ଼ି 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଇଛୁ, ଆଉ ନେକ୍ସଟ କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ ରହିଛି ସେଗୁଡ଼ାକ ଡିସ୍କସନ୍ କରିବୁ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ତେବେ ରହୁଛି, thank you, thank you so much, Jay Jagannath.